ରାଜ୍ୟରେ ଦେଖିବାକୁ ମିଳିଲା ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାତି ତାପମାତ୍ରା ସାମାନ୍ୟ କମିଥିଲେ ବି କୁହୁଡ଼ିର ପରିମାଣ କିନ୍ତୁ ବଢ଼ିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା ୪ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ନଜର ରଖି ପ୍ରଶାସନ ମଧ୍ୟ ସତର୍କ ହୋଇଛି। ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ ପାଇଁ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 10 ଓ ୪ ତାରିଖ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଚଳିତ ମାସରେ ଶୀତ କମ୍ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସ୍ୱାଭାବିକ ତାପମାତ୍ରାଠାରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହୁଥିବାରୁ ଶୀତ କମ୍ ଅନୁଭୂତ ହେବ।
फॉग का चांसेस है कुछ कुछ स्थानों पर, जैसा नेक्स्ट 24 आवर्स में हमारा डेंस फॉग भी पॉसिबिलिटी है आइसोलेटेड पॉकेट्स में साउथ कोस्टल उड़ीसा का डिस्ट्रिक्ट्स कालाहांडी, कंधमाल, रायगड़ा, कोरापुट, बलांगीर, सोनपुर, बौद्ध, अंगुल, देवगढ़, सुंदरगढ़, कटक, जगतसिंहपुर, ये सब जिले के अंदर में।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଆଜି ପାଇଁ କେଉଁ କେଉଁ ଅଞ୍ଚଳକୁ, କେଉଁ କେଉଁ ଜିଲ୍ଲାକୁ ଖାସ କରି ଏ କୁହୁଡ଼ି ପାଇଁ ଯୋଉ ପୂର୍ବାନୁମାନ କରାଯାଇଥିଲା କି କୁହୁଡ଼ିର ମାତ୍ରା ଅଧିକ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ କୁହୁଡ଼ି ରହିବ, ଏ ଘନ କୁହୁଡ଼ିର ମାତ୍ରା କିଭଳି ଭାବରେ ରହିବ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଉଦିତ, ଘନ କୁହୁଡ଼ି ତ ନଥିଲା, କିନ୍ତୁ ପାଣିପାଗ ବିଭାଗ ତରଫରୁ କିଛି ସ୍ଥାନରେ କୁହୁଡ଼ି ହେବା ନେଇ ଆଲର୍ଟ ଜାରି କରାଯାଇଥିଲା। ଯେହେତୁ ଜାନୁଆରୀ ମାସରେ ଆପଣଙ୍କୁ କହିପାରିବି ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି, ତେଣୁ ଜାନୁଆରୀ ମାସରେ ଥଣ୍ଡାର ପ୍ରକୋପ କମ୍ ରହିବ, କିନ୍ତୁ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଆପଣଙ୍କୁ ଯଦି କହିପାରିବି ତେବେ ଆଜି ପାଇଁ କନ୍ଧମାଳ, କଳାହାଣ୍ଡି, ରାୟଗଡ଼, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, କଟକ, ଜଗତସିଂହପୁର ଏଇ ଜିଲ୍ଲାଗୁଡ଼ିକ ପାଇଁ କୁହୁଡ଼ି ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥିଲା। କିନ୍ତୁ ଯଦି ଆପଣ ରାଜଧାନୀ ଭୁବନେଶ୍ୱର କଥା ବି ଦେଖିବେ, ତେବେ ଭୋର ସମୟରେ ଭୁବନେଶ୍ୱରରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଭିଜିବିଲିଟି ସେତେଟା ବେଶୀ ଇମ୍ପାକ୍ଟ ହୋଇନଥିଲା। ଯଦି ଆପଣ ଦେଖିବେ, ସହରର ସିଟି ଭିତର ସ୍ଥାନ ଗୁଡ଼ିକରେ କୁହୁଡ଼ିର ପ୍ରଭାବ ନଥିଲା ବେଳେ ଖୋଲା ସ୍ଥାନ ବା ଫାଙ୍କା ସ୍ଥାନ ଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଥିଲା ଏବଂ ଘନ ଅନ୍ଧକାର ରହିଥିଲା। ଯଦିଓ ଭିଜିବିଲିଟି ଉପରେ ତାର ଯଥେଷ୍ଟ ବେଶୀ ଇମ୍ପାକ୍ଟ ପକାଇ ନାହିଁ ଆପଣଙ୍କୁ କହିପାରିବି। ଅନ୍ୟପଟେ ଯଦି କହିପାରିବି, ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ଏହି କୁହୁଡ଼ି ଲାଗି ରହିବ ବା କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିବି ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସନ୍ତା କାଲି ପାଇଁ ଯୋଉଠିକି ସାଲୋ ଟୁ ମଡରେଟ୍ ଫଗ୍ ରହିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଠିକ୍ ସେହିପରି ଗୁରୁବାର କଥା ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତେବେ ଗୁରୁବାରରେ କୋଷ୍ଟାଲ ଓଡ଼ିଶା ସମେତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ ଏଇ ଜିଲ୍ଲାଗୁଡ଼ିକ ପାଇଁ କୁହୁଡ଼ି ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିପାରିବା, ଡିସେମ୍ବରରେ ଯେଉଁ ଶୀତର ପ୍ରକୋପ ରହିଥିଲା, ଯେଉଁ ଥଣ୍ଡା ରହିଥିଲା, ଜାନୁଆରୀରେ ସେଭଳି ଥଣ୍ଡା ଦେଖିବାକୁ ମିଳିବ ନାହିଁ। ହଁ, ଥଣ୍ଡାର ପ୍ରଭାବ ତ ରହିବ, କିନ୍ତୁ ଟେମ୍ପରେଚର କଥା ଯଦି ଆପଣଙ୍କୁ କହିପାରିବି, ରାତିର ଟେମ୍ପରେଚର ବଢିବ। ତେଣୁ କୋଉଠି ନା କୋଉଠି ସାମାନ୍ୟ ଗୁଳୁଗୁଳି ଏବଂ ଗରମ ମଧ୍ୟ ଅନୁଭୂତ ହେବ ରାତି ସମୟରେ ଆପଣଙ୍କୁ କହିପାରିବି। ତା ସଙ୍ଗେ ସଙ୍ଗେ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କୁ କୁହୁଡ଼ି ଦେଖିବାକୁ ମିଳିବ, ଯୋଉ ନେଇ ଆସନ୍ତା 2 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ଏ ବାବଦରେ ଦେଉଥିଲେ କି ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ କୁହୁଡ଼ି ହେବା ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ରାତି ତାପମାତ୍ରା ସାମାନ୍ୟ କମିଥିଲେ ବି କୁହୁଡ଼ିର ପରିମାଣ କିନ୍ତୁ ବଢ଼ିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା ୪ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାକୁ ନଜର ରଖି ସବୁ ଜିଲ୍ଲା, ଯୋଉ ଯୋଉ ଜିଲ୍ଲା ପାଇଁ କୁହୁଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପରାମର୍ଶ କରିଛନ୍ତି। 11ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣାର ସମ୍ଭାବନା ଅଧିକ ଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରାଯାଇଛି।